ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭଦ୍ରକ ଖବର। ବ୍ରହ୍ମକୁମାରୀ ଆଶ୍ରମ ପରିସରରେ ସାମ୍ବାଦିକାଙ୍କ ଜନ୍ମଦିନ ପାଳନ। ଆଜି ଭଦ୍ରକ ଜିଲ୍ଲା ମଠସାହି ଦକ୍ଷିଣେଶ୍ୱର କାଳୀମନ୍ଦିର ସନ୍ନିକଟ ବ୍ରହ୍ମକୁମାରୀ ଆଶ୍ରମ ପରିସର ମଧ୍ୟରେ ସାମ୍ବାଦିକା ଲିପିକା ରାଉତଙ୍କ ଜନ୍ମବାର୍ଷିକ ଉତ୍ସବ ସରକାରଙ୍କର ସମସ୍ତ କୋଭିଡ଼ କଟକଣା ବା ଗାଇଡ଼ଲାଇନ୍ ନିୟମ ପାଳନ ମୁତାବକ ମାସ୍କ, ସାନିଟାଇଜର ବ୍ୟବହାର ପୂର୍ବକ ସାମାଜିକ ଦୂରତା ଅବଲମ୍ବନ କରି ବହୁ ଧୁମଧାମରେ ଏହି ଉତ୍ସବଟିକୁ ପାଳନ କରାଯାଇଥିଲା। ବ୍ରହ୍ମକୁମାରୀ ଆଶ୍ରମ ଏକ ଶାନ୍ତିପୂର୍ଣ୍ଣ ସ୍ଥାନ ହୋଇଥିବାରୁ ସେଠାରେ ସଦା ସର୍ବଦା ଶାନ୍ତିର ଅନୁଭବ ପରିଲକ୍ଷିତ ହେଉଥିବାରୁ ସେହିଭଳି ଏକ ଶାନ୍ତିପ୍ରିୟ ସ୍ଥାନକୁ ବଛାଯିବା ସହିତ ସେହି ସ୍ଥାନରେ ସାମ୍ବାଦିକା ଲିପିକା ରାଉତଙ୍କର ଜନ୍ମ ଉତ୍ସବଟିକୁ ପାଳନ କରାଯାଇଥିଲା। ଏହି ଅବସରରେ ଭଦ୍ରକର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଯତୀନ କୁମାର ପଣ୍ଡା ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଶ୍ରୀଯୁକ୍ତ ଆଲୋକ କୁମାର ଜେନା, ତେଜସ୍ୱିନୀ ମହିଳା ସଂଗଠନର ଉପସଭାପତି ମନୋରମା ରାୟ, ଚୈତାଲି ଖିଲାର, ବ୍ରହ୍ମକୁମାରୀ ମଞ୍ଜୁ ଭଉଣୀ ଏବଂ ବ୍ରହ୍ମକୁମାରୀ ସୌଭାଗ୍ୟ ଭାଇଙ୍କ ସହଯୋଗରେ ସାମ୍ବାଦିକ ଜ୍ଞାନ ପାଣି, ସତ୍ୟଭୂଷଣ ସ୍ୱାମୀ, ସୀତାକାନ୍ତ ପାଢ଼ୀ, ମନୋରଞ୍ଜନ ବାରିକ, ହରେକୃଷ୍ଣ ରଣା, ଲିପିକା ରାଉତ, ପ୍ରଭାତ ନାୟକ, ରଶ୍ମିରଞ୍ଜନ ରାଉତ ପ୍ରମୁଖ ବହୁ ଗଣମାଧ୍ୟମର ପ୍ରତିନିଧି ଏବଂ ଅନ୍ୟାନ୍ୟ ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ ଉପସ୍ଥିତ ରହି ସାମ୍ବାଦିକାଙ୍କୁ ଜନ୍ମଦିନର ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସେଠାରେ କେକ୍ କଟାଯିବା ସହିତ ଗୀତିକାର ଶୁଭ୍ରସ୍ମିତା ରାଉତଙ୍କ ଦ୍ୱାରା ଜନ୍ମଦିନ ଉପଲକ୍ଷେ ଏକ ସୁନ୍ଦର ଓ ସୁମଧୁର ସଙ୍ଗୀତ ମଧ୍ୟ ଗାନ କରାଯାଇଥିଲା। ଏହାଛଡ଼ା ଅନେକ ବ୍ରହ୍ମକୁମାରୀ ବ୍ରହ୍ମକୁମାରମାନେ ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ାଇଥିଲେ। ଭଦ୍ରକରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ସେଇ କ୍ରମରେ ଲିପିକା ମୋତେ ବହୁତ ଭଲ ଲାଗେ, ଭଲ ଝିଅଟେ। ସେ ତାର ଯେଉଁ କର୍ତ୍ତବ୍ୟରେ ରହିଛି, ସେ କର୍ତ୍ତବ୍ୟ ପାଇଁ ସେ ସବୁବେଳେ ବ୍ୟସ୍ତ ଥାଏ ଏବଂ ମୋତେ ବହୁତ ସମୟରେ କୁହେ ଯେ ସାର୍, କୌଣସି କ୍ରାଇମ୍ ନ୍ୟୁଜ୍ ହେଲେ ଆପଣ ମୋତେ ଫାଷ୍ଟ ଦେଇଦେବେ, ଯେମିତି ଅନ୍ୟ କିଏ ପାଇବା ପୂର୍ବରୁ ମୁଁ ପାଇଯିବି ସେଇଟା।